ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ କ'ଣ ଆଗେ ଆମେ ଜାଣିବା। ମନେକର ଗୋଟେ ସଂଖ୍ୟା ଦେଇଛି 3 ବିଭକ୍ତକ 5, ଗୋଟେ ଭଗ୍ନ ସଂଖ୍ୟା ଦେଇଛି। ଆମେ ଏଇ ସଂଖ୍ୟାରେ କ'ଣ ଗୁଣିଲେ ଉତ୍ତର ହେବ 1? ଆମେ କ'ଣ ଗୁଣିପାରିବା? 5 ବିଭକ୍ତକ 3, 5 5 କଟିଯିବ, 3 3 କଟିଯିବ, ଉତ୍ତର 1 ହେବ। ତେଣୁ ତାର ଗୁଣନାତ୍ମକ ବିଲୋମୀ କେତେ ହେଲା? 3 ବିଭକ୍ତକ 5ର 5 ବିଭକ୍ତକ 3, ବା ଓଲଟେଇ ଦେବା, ଲବକୁ ହର କରିଦେବା, ହରକୁ ଲବ କରିଦେବା। କିନ୍ତୁ ଗୁଣନାତ୍ମକ ବିଲୋମୀ ମାନେ ଏଇଆ ମୁଁ ଯାହା କହିଲି। ତେଣୁ ଆମେ ଗୋଟେ ସୂତ୍ର କ'ଣ? 5 ବିଭକ୍ତ 9ର ଖାଲି ଓଲଟେଇ ଦେବା, ଲବଟାକୁ ହର କରିଦେବା, ହରଟାକୁ ଲବ କରିଦେବା। 5 ବିଭକ୍ତକ 9 ହେଲା 9 ବିଭକ୍ତକ 5। ଏଇଟା ହେଲା ମାଇନସ୍ 4 ବିଭକ୍ତକ 3। ମାଇନସ୍ 4 ବିଭକ୍ତକ 3ର କ'ଣ ହବ ନା ମାଇନସ୍ 3 ବିଭକ୍ତକ 4, ଓଲଟିଯିବ ଚିହ୍ନ ଉପରେ ସେଇ ମାଇନସ୍ ଚିହ୍ନ ରହିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ମାଇନସ୍ 2 ତଳେ କିଛି ନାହିଁ ମାନେ 1 ଅଛି, ତାର ଗୁଣନାତ୍ମକ ବିଲୋମୀ ହେବ ମାଇନସ୍ 1 ବିଭକ୍ତକ 2, ମାଇନସ୍ 1 ବିଭକ୍ତକ 2 ହବ। ଆର ଦେଇଛି ଖାଲି 8 ଦେଇଛି, 8 ତଳେ କିଛି ନାହିଁ ମାନେ କେତେ? ହରରେ 1 ଅଛି, ତାର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବିଭକ୍ତକ 8। ଘ ନମ୍ବରର ଗୁଣନାତ୍ମକ ବିଲୋମୀ ହେବ 1 ବିଭକ୍ତକ 8। 1 ନମ୍ବରର ସେମିତି ଦେଇଛି 1 ପୂର୍ଣ୍ଣ 1 ବିଭକ୍ତକ 2। ତାକୁ ଆଗେ ଆମେ କ'ଣ କରିବା ନା ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। 2 କେ 2 1 3, 3 ବିଭକ୍ତକ 2 ହେଇଯିବ, ତାର ଗୁଣନାତ୍ମକ ବିଲୋମୀ ହେବ 2 ବିଭକ୍ତକ 3। 3 ବିଭକ୍ତ 2ର ଗୁଣନାତ୍ମକ ବିଲୋମୀ କେତେ ହେବ? 2 ବିଭକ୍ତକ 3। ତାହେଲେ 6 ନମ୍ବରଟା ଦେଖିବା। 6 ନମ୍ବରଟା କ'ଣ ଦେଇଛି ନା 11 ବିଭକ୍ତକ ମାଇନସ୍ 12, ଏଠି ହେବ ମାଇନସ୍ 12 ବିଭକ୍ତକ 11, ତାର ଗୁଣନାତ୍ମକ ବିଲୋମୀ ହେଇଯିବ। ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ମାଇନସଟା ଯେଉଁ ଉପରେ ରହିବ ସବୁବେଳେ ଯଦି ଥିବ। ନେକ୍ସଟ 6ଟା ଦେଖିବା, ଦୁଇଟାଙ୍କ ମାଇନସ୍ ଅଛି, ଆଗେ ମାଇନସ୍ ଦୁଇଟା କଟିଯିବ ଦୁଇ ପଟରୁ, ଏଇଟା ପ୍ଲସ୍ ହେଇଗଲା, ତା ମାନେ ମାଇନସ୍ ଦୁଇଟା ମାନେ କିଛି ନାହିଁ, ପ୍ଲସ୍ ସେଟା। ତେଣୁ ଆକୁ ଓଲଟେଇ ଦେବା, ଖାଲି ଲବଟାକୁ ହର କରିଦେବା, ହରଟାକୁ ଲବ କରିଦେବା, ତାର ଗୁଣନାତ୍ମକ ବିଲୋମୀ ବାହାର କରିବା ପାଇଁ କ'ଣ ହେଇଯିବ? 19 ବିଭକ୍ତକ 2 ହେଇଯିବ ତାର ଗୁଣନାତ୍ମକ ବିଲୋମୀ। ଲାଷ୍ଟ ନମ୍ବରଟା ଦେଖ, ଲାଷ୍ଟ ନମ୍ବରଟା କେତେ ଦେଇଛି ନା ଚ, ଏଇଟାକୁ ଯଦି ଆଗେ ଅପକୃତ ଭଗ୍ନାଂଶରେ ଦେଇଛି ନା ମିଶ୍ର ଭଗ୍ନାଂଶରେ, ଆମେ ତାକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା। କେତେ ହବ ନା ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତକ 7, ତାକୁ କେତେ ହବ? ମାଇନସ୍ 7 ଦୁନେ 14, 1 ମାଇନସ୍ 15 ବିଭକ୍ତକ 7, ତାକୁ ଓଲଟେଇ ଦେଲେ ଆମର କ'ଣ ହବ ନା 7 ମାଇନସ୍ 7 ବିଭକ୍ତକ 15, ତାର ଗୁଣନାତ୍ମକ ବିଲୋମୀ କେତେ ହବ? ମାଇନସ୍ 7 ବିଭକ୍ତକ 15। ଆଗେ ଆମେ ୟାକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା, ତାପରେ ତାକୁ ଓଲଟେଇ ଦେବା। ଚିହ୍ନଟା ଯୋଉଠି ରହିଲେ ଚଳିବ, ମାଇନସ୍ ଚିହ୍ନ ତଳେ ଥାଉ କି ଉପରେ ଥାଉ କିଛି ଅସୁବିଧା ନାହିଁ। ଏବେ ଆମେ 1 ନମ୍ବର ପ୍ରଶ୍ନଟି ସରିଯାଇଛି, 2 ନମ୍ବର ପ୍ରଶ୍ନଟିକୁ ଦେଖିବା। 2 ନମ୍ବର ପ୍ରଶ୍ନଟି ଦେଇଛି ଭାଗଫଳ ଲେଖ, ଭାଗଫଳ ଲେଖ। ଦେଖିବା ଏଟା ମାନେ ହରଣ ଦେଇଛି, 3 ଦେଇଛି ମାନେ 3 ବିଭକ୍ତକ 1, ଏଟା କିଛି ନାହିଁ ମାନେ ତା ତଳେ କେତେ ଅଛି? ହର 1। ଆମେ ହରଣ ବୋଲି ଆମର ଭଗ୍ନାଂଶରେ କିଛି ନଥାଏ, ଫାଷ୍ଟଟା ଯାହା ଥାଏ ସେଇଆ ରୁହେ। 3 ଅଛି ମାନେ 3 ବିଭକ୍ତକ 1 ରହିଲା, ଏ ହରଣଟା ଗୁଣନ ହେଇଯାଏ ଏବଂ ସେକେଣ୍ଡଟା ଯୋଉଟା ଥାଏ ସେଟାର ଓଲଟିଯିବ, ଓଲଟିଯିବ ମାନେ 5 4 ବିଭକ୍ତ 5 ଅଛି, 5 ବିଭକ୍ତକ 4 ହେବ। ତାହେଲେ କେତେ ହେଲା? 3 ପଞ୍ଚା 15, ଏବେ ଗୁଣନ ଭଳିଆ ହେଇଯିବ, ଲବକୁ ଲବ ଗୁଣିବ, 3 ପଞ୍ଚା 15, 1 ଚଉ 4, 15 ବିଭକ୍ତକ 4 ହେଲା ତାର ଭାଗଫଳ। କେତେ ହେଲା ନା 15 ବିଭକ୍ତକ 4। କ ନମ୍ବରଟା ସରିଯାଇଛି, ଏବେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି ମାଇନସ୍ 3 ବିଭକ୍ତକ 5 ହରଣ 2। ମାଇନସ୍ 3 ବିଭକ୍ତ 5ଟା ସେମିତି ରହିଲା, ହରଣଟା କ'ଣ ହେଇଯାଏ? ଗୁଣନ ହେଇଯାଏ। 2 ତଳେ କିଛି ନାହିଁ ମାନେ କେତେ ଅଛି? ହର 1। ଏଇଟା ଯେତେବେଳେ ଗୁଣନ ହେଇଯାଏ ଓଲଟିଯାଏ, 1 ବିଭକ୍ତକ 2 ହେଇଯିବ। ତାହେଲେ ଲବକୁ ଲବ ଗୁଣିବା, ମାଇନସ୍ 3ରେ 1 ଗୁଣିଲା କେତେ ହେଲା? ମାଇନସ୍ 3, 5ରେ 2 ଗୁଣିଲା 10, ମାଇନସ୍ 3 ବିଭକ୍ତକ 10 ହେଲା ଉତ୍ତର ଖ ନମ୍ବରର। ଦେଖିବା ଗ ନମ୍ବର କ'ଣ ଦେଇଛି, ଗ ନମ୍ବରଟା ଦେଖିବା। ଗ ନମ୍ବର ଦେଇଛି ମାଇନସ୍ 4 ବିଭକ୍ତକ, ଏଇଠି ଦେଇଛି ମନେକର ଏଇଠି ଦେଇଛି ମାଇନସ୍ 4 ବିଭକ୍ତକ 7 ହରଣ 3। ଆଗେ ଆମେ ଏଇଟାକୁ କ'ଣ କରିବା? ଫାଷ୍ଟଟା ଯାହା ଥାଏ ସେଇଆ ରୁହେ ହରଣରେ, ମାଇନସ୍ 4 ବିଭକ୍ତକ 7, ଏଇଟା ହରଣଟା କ'ଣ ହେଇଯାଏ? ଗୁଣନ ହେଇଯାଏ। ଆ ତଳେ କିଛି ନାହିଁ ମାନେ 3 ତଳେ କେତେ ଅଛି? 3 ବିଭକ୍ତକ 1। ଏଇଟା ଯେତେବେଳେ ଗୁଣନ ହେଇଯାଏ, ହରଣଟା ଯେତେବେଳେ ଗୁଣନ ହେଇଯାଏ, ସେକେଣ୍ଡଟା, ଏଇଟା ତ ଫାର୍ଷ୍ଟଟା ଯାହା ଥାଏ ସେଇଆ ରୁହେ, ସେକେଣ୍ଡଟା କ'ଣ ହେଇଯିବ ନା ଗୁଣନ ହେଇକି ଓଲଟିଯିବ, 1 ବିଭକ୍ତକ 3 ହେଇଯିବ। ଏବେ ଗୁଣନଟା କେମିତି ହୁଏ ନା ଲବକୁ ଲବ ଗୁଣିବ। ମାଇନସ୍ 4ରେ 1 ଗୁଣିଲା କେତେ ହେଲା? ମାଇନସ୍ 4। 7ରେ 3 ଗୁଣିଲା କେତେ ହେଲା? 21। ମାଇନସ୍ 4 ବିଭକ୍ତକ 21 ହେଲା ଉତ୍ତର, ଭାଗଫଳ ହେଲା ଏତିକି ହେଲା। ଏବେ ଘ ନମ୍ବରଟା ସରିଯାଇଛି। ଏବେ ଘ ନମ୍ବର ଦେଖିବା। ଘ ନମ୍ବର କ'ଣ କହିଛି ନା ଘ ନମ୍ବର କହିଲା 1 ବିଭକ୍ତକ 5, 1 ବିଭକ୍ତକ 5 ହରଣ 6 ବିଭକ୍ତକ 7। 1 ବିଭକ୍ତକ 5 ହରଣଟା କ'ଣ ହେଇଯାଏ? ଗୁଣନ ହେଇକି ଓଲଟି ଯାଏ, 7 ବିଭକ୍ତକ 6 ହେଇଗଲା। 7 ବିଭକ୍ତକ 6 ହେଲା, ଗୁଣ ହେଲା 1 1 ସତା 7, 6 ପଞ୍ଚା 30, 7 ବିଭକ୍ତକ 30 କେତେ ହେଇଗଲା ଏଇଟା? 7 ବିଭକ୍ତକ 30। ତାପରେ ଆମେ ଘ ନମ୍ବର, ଉଁ ନମ୍ବର ଯିବା। ଉଁ ନମ୍ବର ଦେଖିବା। ଉଁ ନମ୍ବର ଦେଇଛି ମାଇନସ୍ 1 ବିଭକ୍ତକ 8, ହରଣଟା ଯାହା ଦେଇଛି ହରଣଟା କ'ଣ ହେଇଯାଏ? ଗୁଣନ ହେଇକି ଓଲଟି ଯାଏ। ଏଠି ଗୁଣନ ଦିଆହେଲା, ହରଣ ଜାଗାରେ ଗୁଣନ ଦିଆହେଲା, ଏଇଟା 3 ତ 4ଟା 4 ବିଭକ୍ତକ 3 ହେଇଗଲା, 4 ବିଭକ୍ତକ 3 ହେଇଗଲା। ଏବେ ଲବକୁ ଲବ ଗୁଣିବ, ମାଇନସ୍ 1ରେ 4 ଗୁଣିଲା ମାଇନସ୍ 4 ହେଲା, 8ରେ 3 ଗୁଣିଲା 24 ହେଲା, ମାଇନସ୍ 4 ବିଭକ୍ତକ 24। ବା ତାକୁ ଆମେ ଯଦି 4ଟାକୁ କାଟିବା, ମାଇନସ୍ 4 କେ 4, ଏଠି କାଟିବା ଯଦି 4 କେ 4, 424, ମାଇନସ୍ 1 ବିଭକ୍ତକ 6, ମାଇନସ୍ 1ଟା ମାଇନସ୍ 1, ମାଇନସ୍ 4 ବିଭକ୍ତକ 6 ହେଲା ଉତ୍ତର। ଏବେ ଚ ନମ୍ବରକୁ ଯିବା। ଚ ନମ୍ବର କ'ଣ କହିଛି ନା ଚ ନମ୍ବର ମାଇନସ୍ 7, ମାଇନସ୍ 7 ବିଭକ୍ତକ 6, ହରଣଟା ଗୁଣନ ହେଇଯାଏ, ଏଇଟା ଓଲଟିଯିବ, କେତେ ହେଇଯିବ ନା 3 ବିଭକ୍ତକ ମାଇନସ୍ 2, ମାଇନସ୍ 2, 3 ବିଭକ୍ତକ ମାଇନସ୍ 2। ତାହେଲେ ମାଇନସ୍ ମାଇନସ୍ କଟିଗଲା, ଏଠି 6ରେ 3 ଦୁନେ 6, 3 କେ 3, 7ରେ 1 ଗୁଣିଲା ହେଲା 7, 2 ଦୁନେ 4, 7 ବିଭକ୍ତକ 4 ହେଇଗଲା। ଦେଖ ଏଇଟା ଓଲଟିଯିବ, 3 ବିଭକ୍ତକ ମାଇନସ୍ 2 ହେଇଯିବ, ଏ ମାଇନସ୍ ଏ ମାଇନସ୍ କଟିଗଲା, ଏଇଟା 2ଟା ତଳକୁ ଯେତେବେଳେ ପଳେଇ ଆସିଲା ଏଇଟା 3 ବିଭକ୍ତକ 2 ହେଇଗଲା। ଏ 2 ଦେଖ ଏଇଠି ଯେଉଁ 2ଟା କାହା ସାଙ୍ଗେ କଟିନି, ଇଏ ସେମିତି ରହିଲା। 7ରେ 1 ଗୁଣି ହେଲା 7, 2ରେ 2 ଗୁଣି ହେଲା 4, 7 ବିଭକ୍ତକ 4 ହେଇଗଲା। ଏବେ 6 ନମ୍ବର ସରିଯାଇଛି। ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଖ, 6 ନମ୍ବର କ'ଣ ଦେଇଛି ନା ମାଇନସ୍ 5 ବିଭକ୍ତକ 6। ଫାର୍ଷ୍ଟଟା ଯାହା ଥାଏ ସେଇଆ ରୁହେ, ହରଣଟା ଗୁଣନ ହେଇଯାଏ, ଏଇଟା ସେକେଣ୍ଡଟା ଓଲଟିଯିବ। ଏଇଟା କେତେ ଅଛି? ମାଇନସ୍ 1 ବିଭକ୍ତ 4, ମାଇନସ୍ଟା ଯେଉଁଥିରେ ରହିଲେ ଚଳିବ, କିଛି ଅସୁବିଧା ନାହିଁ। 4 ବିଭକ୍ତକ ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, 2ରେ କାଟିଲେ 2 ଦୁନେ 4, 2 ତିରି 6। ଏବେ 5ରେ 2 ଗୁଣିଲା କେତେ ହେଲା? 10। 3ରେ 1 ଗୁଣିଲା 3, 10 ବିଭକ୍ତକ 3। ବା ତାକୁ ଅପକୃତରେ ପ୍ରକାଶ କଲେ, ମିଶ୍ରରେ ପ୍ରକାଶ କଲେ 3 ପୂର୍ଣ୍ଣ 3, 3 ପୂର୍ଣ୍ଣ 1 ବିଭକ୍ତକ 3, 3 3 9 1 10 ବିଭକ୍ତ 3, ଏତେ ହେବ ଉତ୍ତର। ଏବେ 6 ନମ୍ବର ସରିଯାଇଛି। ଏବେ ଜ ନମ୍ବରକୁ ଯିବା। ଜ ନମ୍ବରକୁ ଯିବା। ଜ ନମ୍ବର ଦେଖିବା। ଜ ନମ୍ବର କ'ଣ କହିଲା ନା ମାଇନସ୍ 3, ମାଇନସ୍ 3 ବିଭକ୍ତକ 13, ହରଣଟା ଗୁଣନ ହେଇଯିବ, ଗୁଣନ ହେଇକି ଓଲଟିଯିବ, 65 ବିଭକ୍ତକ ମାଇନସ୍ 4, ମାଇନସ୍ ମାଇନସ୍ କଟିଗଲା, 13 କେ 13, 13 ପଞ୍ଚା 65, 3ରେ 5 ଗୁଣିଲା ହେଲା 15, ଏଠି ହରରେ 1ରେ 4 ଗୁଣିଲା 4, 15 ବିଭକ୍ତକ 4 ହେଲା ମିଶ୍ର ଭଗ୍ନା ନା ଅପକୃତ ଭଗ୍ନାଂଶ। ତାକୁ ମିଶ୍ରରେ ପ୍ରକାଶ କଲେ 3 ପୂର୍ଣ୍ଣ 3 ପୂର୍ଣ୍ଣ 3 ବିଭକ୍ତକ 4, 4 3 12 3 15 ବିଭକ୍ତ 4, ଏତିକି ହେଲା ଉତ୍ତର। ଏବେ ଏଇ ପ୍ରଶ୍ନମାଳାଟି ବର୍ତ୍ତମାନ ସରିଯାଇଛି। ଆମେ ନେକ୍ସଟ ପ୍ରଶ୍ନମାଳାକୁ ଯିବା। Thank you for watching.